ଭୁବନେଶ୍ୱରରେ ହେବ ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍। ବିଶେଷ ସୂତ୍ରରୁ ଓଟିଭିକୁ ଏହି ସୂଚନା ମିଳିଛି। କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରଣାଳୟ ଆଜି ଜମି ବାବଦରେ କିଛି ଗାଇଡଲାଇନ୍ ଦେଇଛି। ଏସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଭୁବନେଶ୍ୱର ଉପକଣ୍ଠରେ ତିନିଟି ସ୍ଥାନ ଚିହ୍ନଟ କରିଛନ୍ତି। ଏହା ଉପରେ ରହିଛି ଆଜିର ବିତର୍କ, ଆଇଆଇଏମ୍ କେଉଁଠି? ଏଥିରେ ସାମିଲ ହେବା ପାଇଁ ଆମ ସହିତ ଅଛନ୍ତି ଭୁବନେଶ୍ୱର ସମ୍ବଲପୁରର ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରିୟଦର୍ଶୀ ମିଶ୍ର ଏବଂ ବ୍ରହ୍ମପୁର ମେୟର କେ ମାଧବୀ। ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ଦୁଇ ମ୍ୟାଡ଼ାମଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣମାନଙ୍କର ଯୁକ୍ତି କ'ଣ, ସମ୍ବଲପୁର ବ୍ରହ୍ମପୁରରେ କାହିଁକି ଆଇଆଇଏମ୍ ହେବା ଦରକାର, ଯଦିଓ ସରକାର ଗୋଟେ ପ୍ରକାର ନିଶ୍ଚିତ କରିଛନ୍ତି ବୋଲି ଯାହା ଆମ ପାଖରେ ଖବର। ତେବେ ମ୍ୟାଡ଼ାମ ପାଣିଗ୍ରାହୀ, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ କ'ଣ ପାଇଁ ସମ୍ବଲପୁରରେ ଆଇଆଇଏମ୍ ହଉ ଏ ଦାବି ସ୍ଥାନୀୟ ଅଞ୍ଚଳରୁ ଉଠିଛି, ଆପଣ ମଧ୍ୟ ସମର୍ଥନ କରିଛନ୍ତି, କ'ଣ ପାଇଁ, କୋଉ ଲଜିକ୍, କୋଉ ଯୁକ୍ତି ଆଧାରରେ?
ହଁ, ମୁଁ ବି ସମ୍ବଲପୁରରେ ଆଇଆଇଏମ୍ ହେବା ପାଇଁ ଆମର ଦାବି ଅଛି, ଆଉ ମୁଁ ବି ତାଙ୍କ ସେଇ ଦାବି ପାଇଁ ଦାବିକୁ ସମର୍ଥନ କରୁଛି। ଆମର ପ୍ରଥମ କଥା ହେଲା ଯେ ଦେଖନ୍ତୁ, ସମ୍ବଲପୁରରେ କୌଣସି ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଆମର ଏପର୍ଯ୍ୟନ୍ତ ନାହିଁ। ୱେରେଜ୍ ଭୁବନେଶ୍ୱରରେ ଅଧିକାଂଶ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ପ୍ରାୟ ସବୁ ତ ଭୁବନେଶ୍ୱରରେ ରହିଛି। ତେଣୁ ଆମର ଗୋଟେ ଷ୍ଟେଟ୍ର ଗୋଟେ ଇକ୍ୱାଲ୍ ଡେଭଲପମେଣ୍ଟ ପାଇଁ ସବୁଠି ଗୋଟେ ଡିଷ୍ଟ୍ରିବ୍ୟୁଟ୍ ହେଇକି ସବୁ ଇନଷ୍ଟିଚ୍ୟୁଟ୍ ରହିଲେ ଇକ୍ୱାଲ୍ ଡେଭଲପମେଣ୍ଟ ହେବ। ଦ୍ୱିତୀୟରେ ହେଲା ଯେ ସମ୍ବଲପୁର ସେଇ ଏରିଆଟା ଗୋଟେ ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଆମର ଇଣ୍ଡଷ୍ଟ୍ରିଆଲ ଏରିଆ ହିସାବରେ ଆମର ସେଇଠି ଆମେ ଯଥେଷ୍ଟ ରିସୋର୍ସ ପର୍ସନ୍ ପାଇବୁ ପିଲାଙ୍କୁ ପଢ଼ାଇବା ପାଇଁ। ଆଉ ସେଇଠି ଇଣ୍ଡଷ୍ଟ୍ରିଆଲରେ ଯେଉଁମାନେ କାମ ବି କରୁଛନ୍ତି, ସେମାନେ ବି ସେଇ ଆଇଆଇଏମ୍ରେ ସେମାନେ ତାପରେ ତାର ବେନିଫିଟ୍ ସେମାନେ ପାଇପାରିବେ। ଉଭୟ ଏକ୍ସପୋଜର ମିଳିବ।
ପିଲାଙ୍କୁ ମଧ୍ୟ ଇଣ୍ଡଷ୍ଟ୍ରି ଏକ୍ସପୋଜର ମିଳିବ।
ଆଉ ଏମାନେ ଆମର ରିସୋର୍ସ ପର୍ସନ୍ ବି ସିଇଓ ମାନେ ଅଛନ୍ତି ସେଇଠି, ସବୁ ଇନଷ୍ଟିଚ୍ୟୁଟ୍ ମାନେ ବଡ଼ ବଡ଼ କର୍ପୋରେସନ୍ ଇଏ ଆମର ଅଛି କମ୍ପାନୀ ଗୁଡ଼ାକ, ସେମାନେ ବି they can work as resource person. ତୃତୀୟ ଜିନିଷ ହେଲା ଯେ ଆମର ଇନଫ୍ରାଷ୍ଟ୍ରକ୍ଚର ଯେଉଁଟା ମାନବ ସମ୍ବଳ ବିକାଶ ଯେଉଁଟା ଚାହିଁଛନ୍ତି, ସେ ସବୁ ଜିନିଷ ଆମର ଅଛି। ଯଥେଷ୍ଟ ବିନା ବିବାଦୀୟ ଜମି ଅଛି, ଆମର ରେଲ୍ ଲାଇନ୍ ଅଛି, ଯେଉଁଟାକି ଆମର ଯେଉଁଟା କୁହନ୍ତି ହାଇ ଏକ୍ସପ୍ରେସ୍ ପ୍ଲସ୍ ଯେଉଁଟାକି ସୁପରଫାଷ୍ଟ ଟ୍ରେନ୍ ଗୁଡ଼ାକ ସେ ବାଟରେ ଯାଉଛି। ଆଉ ଆଗାମୀ ଦିନରେ ଝାରସୁଗୁଡ଼ାରେ ଗୋଟେ ଏୟାରପୋର୍ଟ ହେବା ପାଇଁ ବି MOU sign ହେଇସାରିଛି।
ଆଜ୍ଞା, ମୋଟାମୋଟି ବୁଝିବାକୁ ଗଲେ ସବୁ ଅଛି, କେବଳ ଏୟାରପୋର୍ଟ ଯଦିଓ ତାର ସୁଯୋଗ ରହିଛି, ବର୍ତ୍ତମାନ ସୁଦ୍ଧା ଡେଭଲପ ହେଇପାରିନି, ହେବାକୁ ମଧ୍ୟ ଯାଉଛି।
ଏୟାରପୋର୍ଟ ଯଦିଓ ସେମାନେ କହୁଛନ୍ତି ଏୟାରପୋର୍ଟଟା ଗୋଟେ ଜରୁରୀ, ଅନେକ ଜାଗାରେ ବିନା ଏୟାରପୋର୍ଟରେ ବି ଆଇଆଇଏମ୍ ହେଇଛି। ଆଉ ହଁ, ପରବର୍ତ୍ତୀ ସମୟରେ ଡେଭଲପ୍ ହେଇଛି।
ପରବର୍ତ୍ତୀ ସମୟରେ ସେଟା ଏୟାରପୋର୍ଟ ଡେଭଲପ ହେଇଛି।
ଆଉ କ୍ୟାପିଟାଲ ନାଇଁ, ଏବେ ବି ଆପଣ ଖଡ଼ଗପୁରରେ ନାହିଁ, ଯେ କୋଚି ପାଖେ ମାନେ ଆମର କେରଳ ପାଖରେ ଗୋଟେ ଜାଗା ସେମାନେ ସିଲେକ୍ଟ କରିଛନ୍ତି, ସେଠି ନାହିଁ।
ଆଜ୍ଞା,
ବର୍ତ୍ତମାନ ଯେଉଁଟା ପ୍ରପୋଜ ହେଇଛି ଆମର ହିମାଚଳ ପ୍ରଦେଶରୁ, ସେଇଠି ବି ଆମର ସିମର ବୋଲିକି ସେଇଠି ବି ଏୟାରପୋର୍ଟ ନାହିଁ।
ହୁଁ ହୁଁ ସିମର ବୋଲି କୁହାଯାଉଛି। ହୁଁ
ତେଣୁ ଏୟାରପୋର୍ଟଟାକୁ ଏତେଟା ପ୍ରାଧାନ୍ୟ ଦେଇକିରି ଅନ୍ୟ ଯାକୁ ଇଗ୍ନୋର କରିବାଟା ବିଶେଷ କିଛି ଜଷ୍ଟିଫାଏଡ଼ ନୁହଁ।
ହୁଁ ଆପଣଙ୍କର ସେଇଠି ଏନ୍ଆଇଟି ରହିଲା, ବୁର୍ଲାରେ ବଡ଼ ମେଡିକାଲ କଲେଜ ରହିଲା, Birchandra Science University of Technology VSUT ରହିଲା, ଏସବୁ ପରେ ମଧ୍ୟ ଆଇଆଇଏମ୍ ହଉ ବୋଲି ଆପଣଙ୍କର ସେଠି ଦାବି ରହୁଛି।
ନାଇଁ, ଶୁଣନ୍ତୁ, ମେଡ଼ିକାଲ କଲେଜ ତ ବ୍ରହ୍ମପୁରରେ ବି ଅଛି, କଟକରେ ବି ଅଛି, ଏଠି ବି ଅଛି। ଆଉ ଆମର ସେଠି ଏନ୍ଆଇଟିଟା ରାଉରକେଲାରେ ଅଛି।
ଆଜ୍ଞା,
ଆଉ ଆଇଆଇଏମ୍ଟା ଆମର ଆଇଆଇଟି ତ ଆଇଆଇଟି ବି ହୋଇଛି ଭୁବନେଶ୍ୱରରେ। ଆଇଆଇଏମ୍ ପାଇଁ ଆମେ କହୁଛୁ, ଆଇଆଇଏମ୍ଟା ସମ୍ବଲପୁରରେ ହେଲେ ସବୁ ଦୃଷ୍ଟିରୁ ଭଲ ହେବ ଆଣ୍ଡ ଇକ୍ୱାଲି ବି ଏଇଟା ଡିଷ୍ଟ୍ରିବ୍ୟୁଟ୍ ହେଲା ବୋଲି ଆମେ ଭାବିବୁ।
ଭୁବନେଶ୍ୱର କାହିଁକି ନୁହେଁ? ତାପରେ ମୁଁ ପରବର୍ତ୍ତୀ ଅତିଥିଙ୍କ ପାଖକୁ ଯିବି।
ଭୁବନେଶ୍ୱର କାହିଁକି ନୁହେଁ ମୁଁ କହୁନି, ଭୁବନେଶ୍ୱରରେ ଯଥେଷ୍ଟ ଇନଷ୍ଟିଚ୍ୟୁଟ୍ ହେଇସାରିଲାଣି, ଯେଉଁଟାକି ଆଉ ଗୋଟେ ଇନଷ୍ଟିଚ୍ୟୁଟ୍ ସୁଯୋଗ ଦେବା କଥା, ସେଇଥିପାଇଁ ମୁଁ କହୁଛି।
ଏଣିକି ଅନ୍ୟ ଜାଗାକୁ ସୁଯୋଗ ଦିଆଯିବା ଦରକାର। ମ୍ୟାଡ଼ାମ କେ ମାଧବୀଙ୍କ ପାଖକୁ ଆସିବି। ବ୍ରହ୍ମପୁରରେ ମଧ୍ୟ ଆନ୍ଦୋଳନ ଏଇ ନିକଟରେ ମଧ୍ୟ ଆମେ କିଛି ଦିନ ତଳେ ଦେଖିଥିଲୁ, ଆପଣ ବି ସାମିଲ ଅଛନ୍ତି ସେଇ ଯୁକ୍ତି ସହିତ। ତେବେ କ'ଣ ମୁଖ୍ୟତଃ କ'ଣ ପାଇଁ ବ୍ରହ୍ମପୁର ଦାବିଦାର ବୋଲି ଆପଣ ଭାବୁଛନ୍ତି? ପ୍ରଥମେ ତା ଆପଣଙ୍କଠୁ ଶୁଣିବାକୁ ଚାହିଁବୁ।
ପ୍ରଥମ ହେଲା ଆମ ବ୍ରହ୍ମପୁରରେ ଯେହେତୁ ଗୋଟେ ବିଜନେସ୍ ସେଣ୍ଟର ଗୋଟେ ଆଉ ଏଜୁକେସନାଲ୍ ସେଣ୍ଟର ମଧ୍ୟ ଆମ ବ୍ରହ୍ମପୁର, ଆଉ ଏଠି କୌଣସି ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ନାହିଁ। ଆଉ ଆମେ ସବୁ ଦାବି କରୁଛୁ କି ବ୍ରହ୍ମପୁରରେ ଆଇଆଇଏମ୍ ହୁଅ, ଆଉ ଆମେ ସମସ୍ତେ ବି ସମର୍ଥନ ବି ଦେଉଛୁ ଆଇଆଇଏମ୍ ବ୍ରହ୍ମପୁରରେ ଏଷ୍ଟାବ୍ଲିଶ କରାଯାଉ ବୋଲି।
କିନ୍ତୁ କାହିଁକି ମ୍ୟାଡ଼ାମ ବ୍ରହ୍ମପୁରରେ ଆଇଆଇଏମ୍ ହେଲେ, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ହେଲେ କ'ଣ ଲାଭ ହେବ, କ'ଣ ପାଇଁ ଆପଣ ଭାବୁଛନ୍ତି?
ଆଉ
ଏବଂ ଆଇଆଇଏମ୍ ହେବା ପାଇଁ ଯେଉଁ ଆବଶ୍ୟକତା ସେସବୁ କିଭଳି ବ୍ରହ୍ମପୁରରେ ରହିଛି, ଆଖପାଖ ଅଞ୍ଚଳରେ ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ସରାଉଣ୍ଡ ନାଇଁ, ବ୍ରହ୍ମପୁରରେ ପୁରା ଚାରି ମାନେ ସେଣ୍ଟର ରହୁଛି, ଚାରିଆଡ଼େ ପିଲାମାନେ ଆସିକି ବ୍ରହ୍ମପୁରରେ ଏଜୁକେସନ୍ ନେଉଛନ୍ତି।
ଆଉ IIM ପଢ଼ିବା ପାଇଁ ଏଠିର ପିଲାମାନେ ବାହାରେ ଯାଇକି ସେଇଠି ଏକା ପଢ଼ିକି ସେଇଠି ଏକା ଜବ୍ କରିକି ସେ ବାହାରେ ରହୁଛନ୍ତି। ଯେଉଁ ତାଙ୍କର ଯେଉଁ ଇଏ ଅଛି, ଯେଉଁ ଇଣ୍ଡିଭିଜୁଆଲ କାପାସିଟି ଅଛି ଯେଉଁ, ତ ସେଇଟା ଆମେ ବ୍ରହ୍ମପୁରରେ ଆଉ ଓଡ଼ିଶାରେ ୟୁଟିଲାଇଜ୍ ହେଇପାରିବ। ତେଣୁ ବ୍ରହ୍ମପୁରରେ ପିଲାମାନେ ସେଇଟା ବହୁତ ୟୁଜଫୁଲ୍ ପାଇପାରିବେ, ମାନେ ବ୍ରହ୍ମପୁରରେ ଯଦି ହେବ ବୋଲେ, କାହିଁକି ବୋଲେ ଏଇଟା ଏଜୁକେସନ୍ ସେଣ୍ଟର ଆଉ ବିଜନେସ୍ ସେଣ୍ଟର ମଧ୍ୟ।
କିନ୍ତୁ ମ୍ୟାଡ଼ାମ, ଯେଉଁ ଆବଶ୍ୟକତା ରହିଥାଏ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ପାଇଁ, ଏୟାରପୋର୍ଟକୁ ଛାଡ଼ିକି ବାକି ସବୁ କିଭଳି ଅଛି? କାରଣ IIM ହବ, ଖାଲି ତ ଓଡ଼ିଆ ପିଲା ପଢ଼ିବେନି, ଦେଶ ଯାକରୁ ଆସିବେ, ବିଦେଶରୁ ମଧ୍ୟ ଆସିପାରନ୍ତି। ତ ସେ ଦୃଷ୍ଟିରୁ ସବୁ ଫ୍ୟାସିଲିଟି କିଭଳି ବ୍ରହ୍ମପୁର ଉପଲବ୍ଧ? ବ୍ରହ୍ମପୁର ପାଇଁ ଆପଣ କିଭଳି ଦାବିଦାର ବୋଲି କହିବେ?
ବ୍ରହ୍ମପୁରରେ ସବୁ ପ୍ରକାର ଫ୍ୟାସିଲିଟିସ୍ ଅଛି। ଯେଉଁ ରେଲୱେ ଷ୍ଟେସନ କହୁଛନ୍ତି ସେଇଟା ବି ଅଛି। ଏୟାରପୋର୍ଟ ମଧ୍ୟ ଇନ୍ ନିୟର ଫ୍ୟୁଚର ବହୁତ ଜଲ୍ଦି ହେଇଯିବ, ସେଇଟା ବି ପ୍ରପୋଜ ଅଛି ଅଲରେଡ଼ି। ଆମର ଯେଉଁ ମାଷ୍ଟର ପ୍ଲାନ୍ରେ ସେ ପ୍ରପୋଜାଲ ହେଇଛି ଅଲରେଡ଼ି। ଆଉ ସବୁ କିଛି ଅଛି, ଫ୍ୟାସିଲିଟିସ୍ ସବୁ କିଛି ଅଛି ବ୍ରହ୍ମପୁରରେ, କୌଣସି ଫ୍ୟାସିଲିଟି ନାହିଁ ବୋଲି କିଛି ନାହିଁ। IIM ଯଦି ହେବ ବୋଲେ ଏଇଟା ବହୁତ ହି ଉପଯୋଗ ହେବ, ଆଉ ଏଇଟା ଆମର ଦାବି ମଧ୍ୟ। ଆଉ ମୁଁ ଅନୁରୋଧ କରୁଛି କି ଆମ ବ୍ରହ୍ମପୁରରେ IIM ହଉ ବୋଲି।
କିନ୍ତୁ ଯେହେତୁ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ଏବଂ ସେଠି ଯେଉଁଭଳି ଆବଶ୍ୟକତା ରହିଥାଏ, ଆପଣ ଭାବୁନାହାନ୍ତି କି ଭୁବନେଶ୍ୱର ବର୍ତ୍ତମାନ ସେତିକି ଆଗକୁ ଗଲାଣି ଡେଭଲପମେଣ୍ଟ ଦୃଷ୍ଟିରୁ ଏବଂ ସବୁ ସୁବିଧା ଦୃଷ୍ଟିରୁ, ତ ନିଶ୍ଚିତ ଭାବରେ ବ୍ରହ୍ମପୁର ଅପେକ୍ଷା ଭୁବନେଶ୍ୱରର ବେଟର ଦାବିଦାର, ସେଇଥିପାଇଁ ହିଁ ସରକାର ଏ ବିଷୟରେ ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା କୁହାଯାଉଛି?
ନାଇଁ, ଭୁବନେଶ୍ୱରରେ ତ ବହୁତ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍ସ ଅଛି, କିନ୍ତୁ ବ୍ରହ୍ମପୁରରେ ଯେହେତୁ କୌଣସି ନ୍ୟାସନାଲ ଇନଷ୍ଟିଟ୍ୟୁଟ୍ ନାହିଁ, ଆଉ ଏଠି ମଧ୍ୟ ମେଡ଼ିକାଲ କଲେଜ ଅଛି, ଇଞ୍ଜିନିୟରିଂ କଲେଜ ଅଛି। IIM ଯଦି ହେବ ବୋଲେ ଏଇଟା ଫୁଲ୍ ଫ୍ଲେଜ୍ଡ ଏଜୁକେସନାଲ ସେଣ୍ଟର ହେବ, ଆଉ ଆମ ପାଖ ପାଖ ଅଞ୍ଚଳର ଲୋକମାନଙ୍କୁ ସମସ୍ତେ ମଧ୍ୟ ଉପଯୋଗ ହେଇପାରିବେ।
ଠିକ୍ ଅଛି, ପରବର୍ତ୍ତୀ ସମୟରେ ପୁଣି ଫେରିବି, ପ୍ରିୟଦର୍ଶୀ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ସମସ୍ତେ ଗୋଟେ ବିଚିତ୍ରତା, ଆପଣ ସମସ୍ତେ ବିଜେଡ଼ିକୁ ବିଲଙ୍ଗ କରନ୍ତି, କିନ୍ତୁ ଆଜି ସମସ୍ତେ ନିଜ ନିଜ ଅଞ୍ଚଳର ଦାବିକୁ ନେଇକି ଆମ ସାମ୍ନାରେ ଉପସ୍ଥିତ ହୋଇଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତଙ୍କର, ଆମେ ଦୁଇ ମ୍ୟାଡ଼ାମକୁ ଶୁଣିଲେ, ଦୁଇ ଜଣଙ୍କ କହିବା କଥା ପ୍ରିୟଦର୍ଶୀ ବାବୁ ଯେ ଭୁବନେଶ୍ୱର ତ ବହୁତ ହେଲାଣି, ପୁଣି ଭୁବନେଶ୍ୱର କାହିଁକି? ସୁଯୋଗ ଅନ୍ୟ ଜାଗାକୁ ମଧ୍ୟ ଦିଆଯିବା ଦରକାର, କିନ୍ତୁ ସରକାର ଭୁବନେଶ୍ୱର ପାଇଁକି ନିଷ୍ପତ୍ତି ନେଇଛନ୍ତି ବୋଲି ଯାହା ଖବର।
ଦେଖନ୍ତୁ, IIM ଓଡ଼ିଶାକୁ ଆସୁଛି, ମୁଁ ସ୍ୱାଗତ କରୁଛି। ସେ ଭୁବନେଶ୍ୱର ହେବା ପାଇଁ ଯଦିଓ ଏଠାର ଜନସାଧାରଣ ଚାହାନ୍ତି, ଏଟାକୁ ମୁଁ ଦାବି କହିବିନି। ଏଇଟା ନିଶ୍ଚିତ ଭାବରେ ଏଇଥିପାଇଁ ମୁଁ ଭାବୁଛି କେନ୍ଦ୍ର ନିଷ୍ପତ୍ତି ନେବ ଯେ 13ଟି ଯେଉଁ IIM ପୂର୍ବରୁ ହେଇଥିଲା, ସେଠି ପ୍ରାୟ 13ଟିରୁ 10ଟି ଷ୍ଟେଟ୍ କ୍ୟାପିଟାଲରେ ହେଇଛି, 3ଟି ଜାଗାରେ ଷ୍ଟେଟ୍ କ୍ୟାପିଟାଲରେ କରାଯାଇ ନାହିଁ।
ଷ୍ଟେଟ୍ କ୍ୟାପିଟାଲ ଗୋଟେ କ୍ରାଇଟେରିଆ ନୁହେଁ?
ନୁହେଁ, ମୁଁ ଜାଣେ କ୍ରାଇଟେରିଆ ନୁହେଁ, କିନ୍ତୁ ଯେଉଁ ପୂର୍ବରୁ ଯେଉଁ ସ୍ଥାପନ କରାଯାଇଛି 13ଟିରୁ 10ଟି କ୍ୟାପିଟାଲରେ ଅଛି ଏବଂ ଏବେ 6ଟି ପାଇଁ କେନ୍ଦ୍ର ସରକାର ପ୍ରସ୍ତାବ ଦେଇଛନ୍ତି, ତା ଭିତରୁ ଓଡ଼ିଶା ଗୋଟିଏ। କିନ୍ତୁ ଆପଣ ଦେଖିବେ କେନ୍ଦ୍ର, ମୋର ଯାହା ନିଜର ମୋର ଇଣ୍ଟୁଇସନ୍ କାମ କରୁଛି, କେନ୍ଦ୍ର ନିଶ୍ଚିତ ଭାବରେ ଭୁବନେଶ୍ୱର ପାଇଁ ନିଷ୍ପତ୍ତି ନେବ ଏଇଥିପାଇଁ ଯେ ଯେଉଁ ଷ୍ଟୁଡେଣ୍ଟସ୍, ଯେଉଁ ଫାକଲ୍ଟି ଆସିବେ, ସେମାନେ ସବୁବେଳେ ଚାହିଁବେ ଗୋଟେ ଷ୍ଟେଟ୍ କ୍ୟାପିଟାଲରେ ବା ଅତି ବେଶୀରେ ଏୟାରପୋର୍ଟ ଠାରୁ 50ରୁ 100 କିଲୋମିଟର ଭିତରେ ଯଦି ତାଙ୍କ ଇନଷ୍ଟିଚ୍ୟୁଟ୍ ହୁଏ, ତାଙ୍କ ପାଇଁ ରହିବା ପାଇଁ ଏବଂ ଯିବା ଆସିବା କରିବା ପାଇଁ ସୁବିଧା ହେବ, ଘଣ୍ଟାକର ବାଟ ହେଇଥିବ, ସେମାନଙ୍କର ସେଇ କ୍ରାଇଟେରିଆଟାକୁ ସେମାନେ ପ୍ରାଧାନ୍ୟ ଦିଅନ୍ତି।
ଯେମିତି କ୍ରାଇଟେରିଆ ରଖାହେଇଛି, ଘଣ୍ଟାକର ବାଟ ହୋଇଥିବ ଏୟାରପୋର୍ଟରୁ।
ଏବଂ ସେଇ ପରିସ୍ଥିତିରୁ ଦେଖିଲେ ଭୁବନେଶ୍ୱର ଏବଂ ଆର ଆଖପାଖ ବା ପେରିଫେରି ଅଞ୍ଚଳରେ ଆପଣ ଜାଗା ପାଇପାରିବେ। ଏବଂ ଭୁବନେଶ୍ୱର ମଧ୍ୟ ଆପଣଙ୍କର ପୂର୍ବରୁ IIT ହେଇଛି, IIIT ହେଇଛି, ନାଇଜର ହେଇଛି ଏବଂ ଏଇଟା ଗୋଟେ ଏଜୁକେସନ୍ ହବ୍ ହେଇପାରିବ IT ଏବଂ ଏଜୁକେସନ୍ର। ସେଇ ଦୃଷ୍ଟିରୁ କେନ୍ଦ୍ର ମଧ୍ୟ ନିଷ୍ପତ୍ତି ନେବ ଯେ ଭୁବନେଶ୍ୱର ହେବାର ଆବଶ୍ୟକତା ଅଛି। ତେଣୁ ଯଦି ଭୁବନେଶ୍ୱର ହେଉଛି, ତେଣୁ ଆମେ ସ୍ୱାଗତ କରିବୁ, ଭୁବନେଶ୍ୱର ହେବାର ଆବଶ୍ୟକତା ମଧ୍ୟ ଅଛି।
ଏବଂ ରାଜ୍ୟ ସରକାର ମଧ୍ୟ ଏକୁ ହୃଦୟଙ୍ଗମ କରିକି ତିନିଟି ଜାଗା ଭୁବନେଶ୍ୱରରେ ଚିହ୍ନଟ କରିସାରିଛନ୍ତି।
କରିଛନ୍ତି, କିନ୍ତୁ ଏଇଠି ମଧ୍ୟ ମୁଁ କହି ରଖୁଛି ଯେ ଯଦି ପରବର୍ତ୍ତୀ ଅବସ୍ଥାରେ ସମ୍ବଲପୁରରେ ହେଉ ବା ବ୍ରହ୍ମପୁରରେ ହେଉ, ସେମାନେ ସାଟେଲାଇଟ୍ କ୍ୟାମ୍ପସ୍ ଖୋଲିପାରିବେ, କେନ୍ଦ୍ର ଚାହିଁଲେ ଖୋଲିପାରିବ, କିଛି ଅସୁବିଧା ନାହିଁ।
ଆଜ୍ଞା,
ତେଣୁ ଏଇ ପ୍ରସ୍ତାବ ମଧ୍ୟ ରହିପାରିବ।
ସାଟେଲାଇଟ୍ କ୍ୟାମ୍ପସ୍ ଅଲଗା, ମୂଳ କ୍ୟାମ୍ପସ୍ ତ ନିଶ୍ଚୟ ଭାବରେ ଫୋକସରେ ରହିଥାଏ।
ଭୁବନେଶ୍ୱରରେ ଆରମ୍ଭ ହେଉ, ପରେ ସାଟେଲାଇଟ୍ କ୍ୟାମ୍ପସ୍ ସମ୍ବଲପୁର, ବ୍ରହ୍ମପୁର ବା ଅନ୍ୟାନ୍ୟ ଜାଗାରେ ଖୋଲିବାର ମଧ୍ୟ କୌଣସି ଅସୁବିଧା ହେବନି ବୋଲି ମୁଁ ଭାବୁଛି।
ଭୁବନେଶ୍ୱର ବିଧାୟକ ହିସାବରେ ଭୁବନେଶ୍ୱର କାହିଁକି ସବୁଠାରୁ ବଡ଼ ଦାବିଦାର ହେବ, ଯୋଉଠିକି ନାଇଜର ଅଛି, IIT ଅଛି, ଏମ୍ସ ଅଛି, IIIT ଅଛି, ପୁଣି IIM ହେବ? କେବଳ ମାନେ ଯଦି ଆଞ୍ଚଳିକ ଦୃଷ୍ଟିକୋଣରୁ ନୁହେଁ, ଭୁବନେଶ୍ୱର କିଭଳି ସବୁଠାରୁ ବେଷ୍ଟ ସୁଟେବଲ ପ୍ଲେସ୍ ବୋଲି ଆପଣ ଦାବି କରିବେ?
ନାଇଁ, ମୁଁ ସେଇଥିପାଇଁ କହିଲି ଯେ ଏଠି ଏୟାରପୋର୍ଟ କମ୍ୟୁନିକେସନ ଦୃଷ୍ଟିରୁ ଅଛି, ଏୟାର କନେକ୍ଟିଭିଟି ଏବଂ ଆଟ୍ ଏ ଷ୍ଟ୍ରେଚ୍ ପାଖାପାଖି 100 ଏକର୍ସର ଜାଗା ପାଇବା ଏବଂ ଲିଟିଗେସନ ଫ୍ରି ଜାଗା କେବଳ ଭୁବନେଶ୍ୱର ଆଖପାଖରେ ମିଳିବ।
ଏୟାରପୋର୍ଟ ଅଛି, ରେଲ କନେକ୍ଟିଭିଟି ବହୁତ ବଢ଼ିବା। ଲିଟିଗେସନ ଫ୍ରି। ମ୍ୟାଡ଼ାମ କହୁଛନ୍ତି ସିଏ ତାଙ୍କ ଅଞ୍ଚଳରେ ସେ ଜାଗା ମଧ୍ୟ ଯୋଗାଇ ଦେବାକୁ ସେମାନେ ନିଶ୍ଚିତ ଭାବରେ।
ଜାଗାରେ ଆମେ ଏକା ସାଙ୍ଗରେ 600 ଏକର ଦେବା ପାଇଁ ବି ରାଜି ଅଛୁ।
ଦେଖନ୍ତୁ,
ଆମର ଜାଗା ଅଛି, ଗୋଟେ ଜାଗାରେ 300 ଏକର ଅଛି, ଆଉ ଗୋଟେ ଜାଗାରେ 200 ଏକର। ସେଟା ଆମେ ଆଇଡେଣ୍ଟିଫାଏ କରିକି ଆମେ ଅଲରେଡ଼ି ପଠେଇ ଦେଇ ସାରିଛୁ। ସେଥିରେ ଆମର ଜାଗା ଦୃଷ୍ଟିରୁ ବିଲକୁଲ ଲିଟିଗେସନ ଫ୍ରି ଜାଗା ଆମର ଅଛି ଯଥେଷ୍ଟ, 600 ଏକର।
ଏଇ କ୍ରାଇଟେରିଆ ଭୁବନେଶ୍ୱର ଦାବିଦାର ହେବା ଉଚିତ ନୁହେଁ?
ମୁଁ ଭାବୁଛି ହେବା କଥା ନୁହେଁ।
ଏବେ ଯେଉଁ ଇନଷ୍ଟିଚ୍ୟୁଟ୍ ଗୁଡ଼ିକ ହେଉଛି, ସେଗୁଡ଼ିକ ଭର୍ଟିକାଲି ନୁହେଁ, ହରାଇଜେଣ୍ଟାଲି ବି ହେଇପାରୁଛି। ତେଣୁ 100 ଏକର ଜାଗା is too much for an institute ଯିଏ ଭର୍ଟିକାଲି ମଧ୍ୟ ହରାଇଜେଣ୍ଟାଲି କରିବେ। ତେଣୁ ସେଇଟାରେ ଆଉ ଏବେ ଦେଖାହେଉନି ଯେ ହରାଇଜେଣ୍ଟାଲି କେତେ କି ଜାଗା ନେଲା। ତେଣୁ ଭର୍ଟିକାଲ ଏୟାର ତ ବହୁତ, ଏବେ ତ 20-30 ଏକରରେ ବି ୟୁନିଭର୍ସିଟି ବା ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍ ହେଇପାରୁଛି। ତେଣୁ 100 acre in around Bhubaneswar ବହୁତ ଭଲ ଜାଗା ଏବଂ ସେଠି କୌଣସି ଅସୁବିଧା ହେବନି ଗୋଟେ ଆଇଆଇଏମ୍ ଭଳି ଇନଷ୍ଟିଚ୍ୟୁଟ୍ ଆସିବା ପାଇଁ। ଏବଂ ଯାହା ମୁଁ ପୂର୍ବରୁ କହୁଥିଲି, ଏୟାରପୋର୍ଟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ଗୁଡ଼ିକ ରହିବ, ଯେଉଁ ଫ୍ୟାକଲ୍ଟି ରହିବେ ତାଙ୍କ ପାଇଁ ସୁବିଧା ଏବଂ ଭଲ ହସ୍ପିଟାଲ ରହିବ। ଏଠି ଏମ୍ସ ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ଭଲ ହସ୍ପିଟାଲ ସବୁ ହେଇଗଲାଣି।
ଲିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ ମଧ୍ୟ ସବୁ ପ୍ରକାର ଆକ୍ଟିଭିଟି ସୁବିଧା, ହୋଟେଲ।
କରିପାରିବେ ଏବଂ ଯେହେତୁ ଏଇଟା ଗୋଟେ କ୍ୟାପିଟାଲ ସିଟି, ତେଣୁ ସେଇଟା ସୁବିଧା ହେବ ସେ ଦୃଷ୍ଟିରୁ। ତେଣୁ ଏସବୁ ଯୁକ୍ତିକୁ ଆଖି ଆଗରେ ରଖି ମୁଁ ଭାବୁଛି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ ଭୁବନେଶ୍ୱର ପାଇଁ।
ଏବଂ ରାଜ୍ୟ ସରକାର ମଧ୍ୟ ଏ ଦିଗରେ ଗୋଟେ ପ୍ରକାର ଚିହ୍ନଟ କରିସାରିଛନ୍ତି।
ରାଜ୍ୟ ସରକାର ମଧ୍ୟ, କେନ୍ଦ୍ର ସରକାର ଯଦି ଚାହିଁବେ, ନିଷ୍ପତ୍ତି ନେବାରେ ଅସୁବିଧା ହେବ ନାହିଁ।
ଆଜ୍ଞା ମ୍ୟାଡ଼ାମ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବେ। ଆପଣ ଜଣେ ଡାକ୍ତର ମଧ୍ୟ ଏବଂ ଟେକ୍ନିକାଲ ଏଜୁକେସନକୁ ଭଲ ଭାବରେ ବୁଝନ୍ତି। ଯେଉଁ ଯେଉଁ ଆବଶ୍ୟକତା ରହିଥାଏ ଆଇଆଇଏମ୍ ଭଳି ଏକ ଅନୁଷ୍ଠାନ ପାଇଁ, ଯେଉଁ କଥା ଦେଖିବା ତାହେଲେ ସେଠାରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଭଲ ଫ୍ୟାକଲ୍ଟି। କାହିଁକିନା ଯେଉଁ ନୂଆ 6ଟି ହେବାକୁ ଯାଉଛି, ସିଏ ପୂର୍ବ ଯେଉଁ 13ଟି ଅଛି ତା ସହିତ କମ୍ପିଟ୍ କରିବାକୁ ପଡ଼ିବ। ଏହା ନୁହଁ ଯେ ଆମେ ଭୁବନେଶ୍ୱରରେ ହେଉଛି ବୋଲି ଆମେ ପଛେଇ ଯିବା ତ ବା ଓଡ଼ିଶାରେ ଯେଉଁଟା ହେବ ସିଏ ଯେମିତିକି ନୂଆ 6ଟା ଭିତରେ ଯେମିତି ପଛ ର୍ୟାଙ୍କରେ ରହିବନି। ତ ଆମକୁ କମ୍ପିଟ୍ କରିବାକୁ ହେଲେ ଯେଉଁ ସୁବିଧା ଦରକାର, ଫ୍ୟାକଲ୍ଟି ମାନେ ଭଲ ଫ୍ୟାକଲ୍ଟି ଆସିବାକୁ ଚାହିଁବେ ଯେଉଁଠି ଭଲ ଜାଗା ଥିବ, କମ୍ୟୁନିକେସନ୍, ଟ୍ରାନ୍ସପୋର୍ଟ, ହେଲ୍ଥ, ଏଜୁକେସନ୍ ତାଙ୍କ ପିଲାଙ୍କ ପାଇଁ, ତାଙ୍କ ସ୍ପାଉସ୍ ମାନେ, ତାଙ୍କ ସ୍ତ୍ରୀ ମାନେ ଯେମିତି ଏନଗେଜମେଣ୍ଟ ପାଇପାରିବେ ଏବଂ ଲିଜର ଟାଇମ୍ ସ୍ପେଣ୍ଡ କରିବା ପାଇଁ ଭଲ ଡେଭଲପମେଣ୍ଟ ହେଇଥିବ ଜାଗାଟି, ମଲ୍ଟିପ୍ଲେକ୍ସ ଠାରୁ ନେଇକି ମଲ୍ ସବୁ ପ୍ରକାର ସୁବିଧା ଥିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏୟାରପୋର୍ଟ। ଆପଣ କହୁଛନ୍ତି ଯେ ଠିକ୍ ଅଛି, ଝାରସୁଗୁଡ଼ା ଆଗାମୀ ଦିନରେ ହେଇଯାଇପାରେ ଏବଂ ଏ ନେଇକି ସରକାର ମଧ୍ୟ ପାଦ ଆଗକୁ ବଢ଼େଇଛନ୍ତି। କିନ୍ତୁ ତା ସହିତ ଯେଉଁ କଥା କୁହାଯାଉଛି ଯେ ବାହାରୁ ଫ୍ୟାକଲ୍ଟି ଆସିବେ, ଏକ୍ସପର୍ଟ ମାନେ ଆସିବେ, ସେମାନେ ଅତି ବିଜି ସିଡ୍ୟୁଲ୍ ତାଙ୍କର, ଆସିବେ, କାମ ସାରିବେ, ପଳେଇବେ। ତାହେଲେ ଷ୍ଟୁଡେଣ୍ଟ ମାନେ ମଧ୍ୟ ଚାହିଁବେ ସେଭଳି ବାହାରୁ ମଧ୍ୟ କ୍ୟାମ୍ପସ୍ ପାଇଁକି ଆସନ୍ତୁ ଭଲ କମ୍ପାନୀ ମାନେ। ସେସବୁ ଦୃଷ୍ଟିରୁ କିଭଳି ଭାବୁଛନ୍ତି ଯେ ପ୍ରକୃତରେ ସମ୍ବଲପୁର ହେଲେ ଏସବୁ ଯେଉଁ ରହିଛି ଆବଶ୍ୟକତା ଏକୁ ପୂରଣ କରିପାରିବ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଯେଉଁଟା କହିଲେ, ଆମର ରିକ୍ରିଏସନ୍ ପାଇଁ ହେଲା କି ପଢ଼ିବା ପାଇଁ, ବର୍ତ୍ତମାନ ଆମର ସେଠି ବି ଅନେକ ଇନଷ୍ଟିଚ୍ୟୁସନ୍ ଆସିଲାଣି ପଢ଼ିବା ପାଇଁ ଆଉ ରିକ୍ରିଏସନ୍ ପାଇଁ ବି ହେଲାଣି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ବର୍ତ୍ତମାନ ବହୁତ ଗୁଡ଼ିଏ ପ୍ରୋଜେକ୍ଟ ଦେଲେଣି, ଯେଉଁଥିରେ କି ଆମର ବହୁତ ଡେଭଲପମେଣ୍ଟ ହେବ। ସେଇ ଡେଭଲପମେଣ୍ଟ ଅନୁସାରେ ଆମର ଯେତିକି ଡେଭଲପମେଣ୍ଟ ହେବ, ଯେଉଁ ରିକ୍ରିଏସନ୍ ସେଣ୍ଟର ଗୁଡ଼ାକ ବି ତାର ଯୋଜନାରେ ରହିଛି। ତାପରେ ହେଲା ଯେ ଏବେ ବି ମୁଁ କହିବି ଯେ ମ୍ୟୁନିସିପାଲ କର୍ପୋରେସନ୍ ଆସୁଛି।
ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ଆପଣଙ୍କର
ଏବେ ବି ମୁଁ କହିବି ଯେ ଡେଭଲପମେଣ୍ଟ ହେଇନି ବୋଲିକିରି କରିବାନି ନୁହେଁ, ଏଟା କଲେ ଯେ ଡେଭଲପମେଣ୍ଟ ନିଶ୍ଚିତ ପୁଣି ହେବ, ସେଟା ବି ଆମକୁ ଭାବିବାକୁ ପଡ଼ିବ।
ଆଚ୍ଛା, Development will follow.
Definitely follow କରିବ। ଆଉ ଆମେ ଯେଉଁଠି ଡେଭଲପ୍ ହେଇଛି ସେଠି କରିଦେଲେ, ଯେଉଁଟା ଡେଭଲପ୍ ହେଇନି ସେ ପୁଣି କେମିତି ଡେଭଲପ୍ ହେବେ? ତାଙ୍କୁ ଆମକୁ ଡେଭଲପ୍ କରିବାକୁ ହେଲେ ଏଇଟା ଆମେ ସେଠି କଲେ ଆହୁରି ଡେଭଲପ୍ ହେବ।
ଆପଣ ଭାବୁନାହାନ୍ତି, ଯେତେବେଳେ ଆଇଆଇଏମ୍ ଇନ୍ଦୋର, ଭୋପାଳ ହେଇଥିଲା, ସେ ସମୟରେ ସ୍ଥିତି ଅଲଗା ଥିଲା।
ଆଉ ଗୋଟେ
ବର୍ତ୍ତମାନ ଏସବୁ ଏକ୍ଜିଷ୍ଟିଂ ଆଇଆଇଏମ୍ ସହିତ ଭୁବନେଶ୍ୱର କିମ୍ବା ଓଡ଼ିଶା ଆଇଆଇଏମ୍, କ୍ଷମା କରି, ଓଡ଼ିଶା ଆଇଆଇଏମ୍କୁ କମ୍ପିଟ୍ କରିବାକୁ ପଡ଼ିବ। ଆଜ୍ଞା।
ମୁଁ ଆଉ ଗୋଟେ କଥା କହିପାରିବି ଯେ ଦେଖନ୍ତୁ, IIT ଯେତେବେଳେ ଏଠି ହେଲା, ସେ ଗୋଟେ ଭୁବନେଶ୍ୱର ଗୋଟେ ଅସ୍ଥାୟୀ କ୍ୟାମ୍ପସରେ ହେଲା, ତାପରେ ସେ ଉଠିଗଲା। ସେମାନେ ସେୟା ବି କରିପାରିବେ ଯଦି ସେ କହିବେ, ଯଦି ଏୟାରପୋର୍ଟ ଆମର MOU ହେଇଯାଇଛି, ବର୍ଷେ ଦେଢ଼ ବର୍ଷ ଭିତରେ ଆସିଯିବ। ଅସ୍ଥାୟୀ କ୍ୟାମ୍ପସରେ ବର୍ତ୍ତମାନ ଯଦି ଭୁବନେଶ୍ୱରରେ କରିକିରି ପୁଣି ଆମର ଯଦି ଡିକ୍ଲେୟାର କରିଦେବେ ଯେ ଏଇଟା ଭୁବନେଶ୍ୱର ମାନେ ସମ୍ବଲପୁରରେ ହେବ, ସମ୍ବଲପୁରରେ କନଷ୍ଟ୍ରକ୍ସନ ଚାଲିବ, କନଷ୍ଟ୍ରକ୍ସନ ହେଇସାରିଲା ପରେ ଚାଲିଯିବ। ଏହା କଲେ ବି
ତ ବେଶ ବଳିଷ୍ଠ ଯୁକ୍ତି ଇଏ ଆପଣଙ୍କ ପାଖକୁ ଆସୁଛି ଯେ ଯଦି ଏୟାରପୋର୍ଟ ସବୁଠାରୁ ବଡ଼ କ୍ରାଇଟେରିଆ, ତାହେଲେ ଆଜ୍ଞା।
ତାହେଲେ ଏୟାରପୋର୍ଟ ଆସିବା ପର୍ଯ୍ୟନ୍ତ ଟେମ୍ପୋରାରୀ ଭୁବନେଶ୍ୱର ରଖନ୍ତୁ, ଏୟାରପୋର୍ଟ ଆସିଲେ ଆମର ସେଠିକି ଯିବ। ଇନ୍ the mean time ଆମର କନଷ୍ଟ୍ରକ୍ସନ ସେଠି ଆରମ୍ଭ ହେଇଯାଉ।
କିନ୍ତୁ ପ୍ରିୟଦର୍ଶୀ ମିଶ୍ର, ଆପଣଙ୍କ ସହଯୋଗୀ କହୁଥିଲେ ଯେ ସାଟେଲାଇଟ୍ କ୍ୟାମ୍ପସ୍ ମଧ୍ୟ ହେଇପାରେ, କାହିଁକି ଅଡ଼ି ବସୁଛନ୍ତି ସ୍ଥାୟୀ କ୍ୟାମ୍ପସ୍?
ସ୍ୟାଟେଲାଇଟ୍ କ୍ୟାମ୍ପ ନାଇଁ, ସ୍ୟାଟେଲାଇଟ୍ କ୍ୟାମ୍ପସ୍ ଆଉ ଏଇ କ୍ୟାମ୍ପସ୍ର ଯାହା ହେଲେ ବି ଡିଫରେନ୍ସ ଅଛି। ସ୍ୟାଟେଲାଇଟ୍ କ୍ୟାମ୍ପସ୍ ହେଉଛି, କିନ୍ତୁ IIM ହେବ ଆଉ ସ୍ୟାଟେଲାଇଟ୍ କ୍ୟାମ୍ପସ୍ ହେବ, ତାର ଡିଫରେନ୍ସ ଅଛି।
ନିଶ୍ଚିତ ଭାବରେ, ଏବଂ ଯେହେତୁ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ନାହିଁ, ସେ ବଡ଼ କ୍ରାଇଟେରିଆ ଆପଣଙ୍କ ପାଇଁ ଯେ ନିଶ୍ଚିତ ଭାବରେ ଆପଣଙ୍କ ଅଞ୍ଚଳରେ ହେଉ। ମ୍ୟାଡ଼ାମ କେ ମାଧବୀଙ୍କୁ ଆସିବାକୁ ଚାହିଁବି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯେଉଁମାନେ ଫ୍ୟାକଲ୍ଟି ରହିବେ, ଯେଉଁମାନେ ପଢ଼ିବେ, ଯେଉଁମାନେ ବାହାରୁ ଆସିକି ପଢ଼େଇବେ, ଏ ସମସ୍ତଙ୍କ ଆବଶ୍ୟକତାକୁ ବ୍ରହ୍ମପୁର କିଭଳି ପୂରଣ କରିବ? କାହିଁକିନା ଯଦି ଦେଖିବା ତାହେଲେ ଅନେକ ଗୁଡ଼ିଏ ଆବଶ୍ୟକତା ବ୍ରହ୍ମପୁରରେ ତ ଆମକୁ ବି ଦିଶୁନାହିଁ ଏଠି ଭୁବନେଶ୍ୱରରେ ବସିକି।
ଦେଖନ୍ତୁ, ବ୍ରହ୍ମପୁରରେ ବହୁତ ଗୁଡ଼ାଏ ଫେସିଲିଟିସ୍ ଅଛି। ଯେଉଁମାନେ ବାହାରୁ ଆସିବେ ତାଙ୍କେ ରହିବା ପାଇଁ, ତାଙ୍କର ଯେଉଁ ରିକ୍ରିଏସନ୍ ପାଇଁ, ତାଙ୍କେ ଆପଣ ଯେଉଁ ପଚାରୁଥିଲେ, ତାଙ୍କର ଯେଉଁ ସ୍ତ୍ରୀ ଲୋକ ଏଙ୍ଗେଜମେଣ୍ଟ ପାଇଁ ସବୁକିଛି ଫେସିଲିଟିସ୍ ଆମ ବ୍ରହ୍ମପୁରରେ ଅଛି। ଆଉ କୌଣସି ଦିନ ଜିନିଷ ମାନେ ଏୟାରପୋର୍ଟ ବୋଲି ଯେଉଁ ଗୋଟେ କ୍ରାଇଟେରିଆ ଯଦି କହିବ ବୋଲେ, ନିୟର ଫ୍ୟୁଚରରେ ଏୟାରପୋର୍ଟ ମଧ୍ୟ ସେଇଟା ପ୍ରପୋଜ ଅଛି, ବହୁତ ଜଲ୍ଦି ହେଇଯିବ। ଆଉ ମୁଁ ଭାବୁଛି ସବୁକିଛି ଆମ ବ୍ରହ୍ମପୁରରେ ସବୁ ଫେସିଲିଟିସ୍ ଅଛି। IIM ଆମ ବ୍ରହ୍ମପୁରରେ ଯଦି ହେବ ବୋଲେ ବହୁତ ଭଲ ହେବ ବୋଲି ମୁଁ ଭାବୁଛି।
କିନ୍ତୁ ମ୍ୟାଡ଼ାମ, ବ୍ରହ୍ମପୁରରେ ହବ ହେଲେ କେବଳ ବ୍ରହ୍ମପୁର କିମ୍ବା ଦକ୍ଷିଣ ଓଡ଼ିଶାର ପିଲା ତ ପଢ଼ିବେନି, ସବୁଆଡ଼ୁ ଆସିବେ, ତ ସମସ୍ତଙ୍କର ଆବଶ୍ୟକତା ରହିଛି ଆଜ୍ଞା। ତ ସେ ଦୃଷ୍ଟିରୁ କାହିଁକି ଏ ଯୁକ୍ତି ଆସୁଛି ଯେ ପ୍ରକୃତରେ ଆପଣଙ୍କ ଅଞ୍ଚଳରେ ହିଁ ହେବା ଦରକାର?
ଦେଖନ୍ତୁ, ବ୍ରହ୍ମପୁର ହେଉଛି ଗୋଟେ business centre and educational centre। ଆଉ ଏଠି ବହୁତ ପିଲା ବାହାରୁ ବି ଆସିକି ଏଠି ଇଞ୍ଜିନିୟରିଂ, ମେଡ଼ିକାଲ ପଢ଼ୁଛନ୍ତି। ସେମିତି IIM ଯଦି ହେବ ବୋଲେ ବ୍ରହ୍ମପୁର ଆହୁରି ଡେଭଲପ୍ ହେବ। କାହିଁକି ବୋଲେ ଆମ ଯେହେତୁ ସାଉଥ ଓଡ଼ିଶାରେ ଏଇଟା ଗୋଟେ ବିଗେଷ୍ଟ ସିଟି ବ୍ରହ୍ମପୁର, ଆଉ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ। ଯଦି ସେ IIM ଯଦି ହେବ ବୋଲେ ବ୍ରହ୍ମପୁର ଆହୁରି ଡେଭଲପ୍ ହେବ, ଆହୁରି ଆଗକୁ ଆହୁରି ଗୋଟେ ଗ୍ରେଟର ବ୍ରହ୍ମପୁର ବଦଳି ପରିଣତ ହେଇପାରିବ। ବ୍ରହ୍ମପୁର ଡେଭଲପମେଣ୍ଟ ନିଶ୍ଚିତ ହେଇପାରିବ ବୋଲି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଡେଭଲପମେଣ୍ଟ will follow ହେଲା ପରେ ତାପରେ ବି ଉନ୍ନତି ହେଇଯିବ, ଯେମିତି ଆମେ ପୂର୍ବ IIM ଗୁଡ଼ିକରେ ଦେଖିଛେ। ତ ପ୍ରିୟ ସବୁ, ଏ ଦୃଷ୍ଟିରୁ ଦେଖିଲେ ଯେଉଁ କଥା ମ୍ୟାଡ଼ାମ ପାଣିଗ୍ରାହୀ ମଧ୍ୟ କହୁଥିଲେ ଯେ ହିମାଚଳ ପ୍ରଦେଶରେ ଯେଉଁ ନୂଆ IIM ହେବାକୁ ଯାଉଛି, ସିମରରେ କରିବାକୁ ସରକାର ଚିନ୍ତା କରୁଛନ୍ତି ବା ସେଇଥିପାଇଁ ଚିନ୍ତା କରିନାହାନ୍ତି ତ କ୍ଷମା କରି, ସେ କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଇସାରିଛନ୍ତି। ତ ସବୁ ଜାଗାରୁ, ବିହାରରୁ ବୋଧଗୟା କଥା ମଧ୍ୟ ଉଠୁଛି, ତ ଓଡ଼ିଶାରୁ କିନ୍ତୁ ଭୁବନେଶ୍ୱର କ୍ୟାପିଟାଲ ପାଇଁ ହିଁ ଗୋଟେ ପ୍ରକାରର ମନସ୍ଥିର କରିଛନ୍ତି ସରକାର।
ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛି। କିଛି ଦିନ ତଳେ ଆପଣଙ୍କର ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ହେଲା।
ଆଜ୍ଞା।
ମୁଁ ସ୍ୱାଗତ କରୁଛି, କୋରାପୁଟରେ ହେବାର ଆବଶ୍ୟକତା ଥିଲା, ମନା କରୁନି। ରିଜନାଲ ଇମ୍ବାଲାନ୍ସକୁ ଏଗୁଡ଼ାକର କୋରାପୁଟରେ ସେଣ୍ଟ୍ରାଲ ୟୁନିଭର୍ସିଟି ଏଗୁଡ଼ାକର ଆବଶ୍ୟକତା ଅଛି। କିନ୍ତୁ ପରେ ତାର ଆମେ ଯାହା ଦେଖିଲେ ଯେ ଆଶାନୁରୂପ ଅଗ୍ରଗତି ହେଇପାରିଲା ନାହିଁ, ଫ୍ୟାକଲ୍ଟି ମାନେ ଗଲେନି ଏବଂ ଯାହା ଆମେ ଆଶା କରୁଥିଲେ ଆଶାନୁରୂପ ଅଗ୍ରଗତି ହେଇପାରିଲା ନାହିଁ।
ଉଚିତ ଫ୍ୟାକଲ୍ଟି ମିଳୁନାହାନ୍ତି, ଗେଷ୍ଟ ଫ୍ୟାକଲ୍ଟି ଯିବାରେ ସମସ୍ୟା ହେଉଛି।
ଯଦି ସେଣ୍ଟ୍ରାଲ ୟୁନିଭର୍ସିଟି କୋରାପୁଟରେ ହେଲା ପରେ କୋରାପୁଟର ଯଦି ଅଗ୍ରଗତି ହେଇପାରିଥାନ୍ତା ଆଶାନୁରୂପ, ତାହେଲେ ବହୁତ ଭଲ ହେଇଥାନ୍ତା।
ଆଜ୍ଞା।
କିନ୍ତୁ କ'ଣ ଅସୁବିଧା ରହୁଛି ଯେ ଏଇଭଳି ଗୋଟିଏ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ରହିକିରି ମଧ୍ୟ, ସେଣ୍ଟ୍ରାଲ ୟୁନିଭର୍ସିଟି ରହିକିରି ମଧ୍ୟ କୋରାପୁଟରେ ଆମେ ଯାହା ଆଶା କରୁଥିଲେ ଅଗ୍ରଗତି ହେଇପାରିଲା ନାହିଁ। ଏବଂ ଏଇସବୁ କାରଣ ଗୁଡ଼ିକୁ ଆମେ ବି ଅନୁଧ୍ୟାନ କରିବାକୁ ପଡ଼ିବ। ଆମେ ଆଶା କରୁଛୁ କୋରାପୁଟରେ ହେବାର ଆବଶ୍ୟକତା ଅଛି, ମୁଁ ତାକୁ ଦୃଢ଼ ଭାବେ ସମର୍ଥନ କରୁଛି।
ଆଜ୍ଞା।
କିନ୍ତୁ କ'ଣ ଅସୁବିଧା ରହିଲା, ଫ୍ୟାକଲ୍ଟି କାହିଁ ଯାଉନାହାନ୍ତି, କ'ଣ ପାଇଁକି ଷ୍ଟୁଡେଣ୍ଟମାନଙ୍କର ଯେତିକି କ୍ୱାଲିଟି ଏଜୁକେସନ୍ ଏକ୍ସପୋଜର ହେଇପାରୁନି ଏବଂ ତାପରେ ଯେଉଁ ଡେଭଲପମେଣ୍ଟ ଫଲୋ କରିବା କଥା କାହିଁକି ହେଲାନି, ଏସବୁକୁ ମଧ୍ୟ ଭାବୁଛି କେନ୍ଦ୍ର ମଧ୍ୟ ସମୀକ୍ଷା କରୁଥାଇପାରେ।
ଏକ୍ସପୋଜର ମିଳିବା କଥା ଯେଉଁଭଳି।
ସେସବୁ ଦୃଷ୍ଟିରୁ ମୋର ହୃଦବୋଧ ହେଉଛି ଭୁବନେଶ୍ୱରକୁ ସେମାନେ ନିଶ୍ଚିତ ଭାବରେ,
ଏବଂ ଯେହେତୁ ନଭେମ୍ବର 22ରେ ଏଣ୍ଟ୍ରାନ୍ସ ଏବଂ ଏଇ ସେସନରୁ ହିଁ ପିଲା ପଢ଼ିବା ଆରମ୍ଭ କରିବେ ଅସ୍ଥାୟୀ କ୍ୟାମ୍ପସରୁ, ସରକାର ଗୋଟେ ପ୍ରକାର ଭୁବନେଶ୍ୱରରେ ହିଁ
ହଁ, କେନ୍ଦ୍ର ନିଶ୍ଚିତ ଭାବରେ ରାଜ୍ୟ ସରକାର ଯେହେତୁ ସବୁ ସହାୟତା ଯୋଗାଇ ଦେବେ ବୋଲି ରାଜି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ସେଥିପାଇଁ କି ଚେଷ୍ଟା ଜାରି ରଖିଛନ୍ତି, ନିଶ୍ଚୟ କେନ୍ଦ୍ର ଏଇ ସେସନରେ ଖୋଲିବ ବୋଲି ମୋର ଦୃଢ଼ ବିଶ୍ୱାସ। ଏବଂ ଭୁବନେଶ୍ୱର ହେଲେ ନିଶ୍ଚିତ ଭାବେ ଆମେ ତାକୁ ସ୍ୱାଗତ କରିବୁ ଏବଂ ଆଶା କରିବୁ ଯେ ଏଇଟା ଗୋଟେ ଏଜୁକେସନ୍ ହବ୍ ଆଗାମୀ,
ଯେମିତି ଅନ୍ୟ ନୂଆ ଏମ୍ ସହିତ ତାଳ ଦେଇକି ଚାଲିବ, ସେ ଦିଗରେ ଆପଣମାନେ ମଧ୍ୟ ଚେଷ୍ଟା କରିବେ।
ହଁ, ଆମେ ସ୍ୱାଗତ କରିବୁ ଏବଂ ଏଇଟା ଗୋଟେ ଏଜୁକେସନ୍ ହବ୍ ହେବ।
ଗୋଟେ ବଡ଼ କଥା ମ୍ୟାଡ଼ାମ ପାଣିଗ୍ରାହୀ ଯେଉଁ କଥା ପୀୟୁଷ ବାବୁ କହୁଛନ୍ତି ଯେ ଆମେ ଅତୀତରୁ ଶିକ୍ଷା ଲାଭ କରିବା ଦରକାର, କୋରାପୁଟ ସେଣ୍ଟ୍ରାଲ ୟୁନିଭର୍ସିଟି କଥା ସେ କହୁଥିଲେ, ତ ସେଇ ସମସ୍ୟା ଯଦି ଆପଣମାନଙ୍କ ଅଞ୍ଚଳରେ ହୁଏ ସେଭଳି ଅବସ୍ଥା ହେବନି ତ? ଓଡ଼ିଶା ଏମ୍ ପଛକୁ ଚାଲିଯିବନି ତ? କମ୍ପିଟିସନରେ ଆମକୁ ଆଗରେ ରହିବାର ଅଛି।
କମ୍ପିଟିସନ୍ ତ ଆଗକୁ ରହିବା ଉଚିତ, ରହିବା କଥା ବି। ଆମେ ସେ ନିଶ୍ଚୟ ମୁଁ ବି ଚାହିଁବି ଯେ କମ୍ପିଟିସନ୍ ଆମେ ଆଗକୁ ରହିବା।
ତାହେଲେ ଶିକ୍ଷାରେ ବା ଏଭଳି ଏକ ପ୍ରିମିୟର ଇନଷ୍ଟିଚ୍ୟୁଟ୍ କ୍ଷେତ୍ରରେ ଆଞ୍ଚଳିକତାବାଦ କାହିଁକି ଉଠୁଛି?
ଶୁଣନ୍ତୁ, ସିଏ କୋରାପୁଟ ଆଉ ସମ୍ବଲପୁରର ଟିକେ ଡିଫରେନ୍ସ ନିଶ୍ଚିତ ଭାବରେ ଅଛି।
ଆଜ୍ଞା।
ମୁଁ ବି କହୁଛି ଯେ କୋରାପୁଟରେ ଯଦି ନ ହେଇଛି ଅଗ୍ରଗତି, କାହିଁକି ହେଇନାହିଁ ତାକୁ ଆମେ ଅନୁଧ୍ୟାନ କରିକି ସେଇଟା ବିଚାର କରିକି ସେଟାକୁ ତାର କେମିତି ତାର ସମାଧାନ ହେବ ସେଇ ଉପରେ ଆମର ପଦକ୍ଷେପ ନିହାତି ନେବା ଜରୁରୀ ଅଛି। କିନ୍ତୁ ତାର ମାନେ ନୁହେଁ ଯେ ସେଠି ହେଲାନି ବୋଲିକିରି ଆମେ ଏଇଠି ଆଉ କରିବା ଛାଡ଼ିଦେବା।
ସେ ଅଞ୍ଚଳକୁ ସେମିତି ପଛୁଆ ହେଇକି
ତେଣୁ ତାକୁ କେମିତି ଅଗ୍ରଗତି କରିବ ସେଟା ବି ବିଚାରକୁ ନେବା କଥା। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ସମ୍ବଲପୁର ଆଉ କୋରାପୁଟର ଡିଫରେନ୍ସ ବହୁତ ଅଛି। ଇଏ ଗୋଟେ ଆମର ଶିଳ୍ପ ନଗରୀ, ଚାରିଆଡ଼େ ଶିଳ୍ପ ବହୁତ ଅଛି ହେଲାଣି। ଶିଳ୍ପ ହିସାବରେ ଆମର ଯାହା କିଛି ଯେଉଁ ଯେମିତି ଡେଭଲପମେଣ୍ଟ ଅନ୍ୟ ପ୍ରକାର ଯେଉଁ କହୁଛନ୍ତି ଆମର ଫ୍ୟାକଲ୍ଟି ମାନଙ୍କର ସୁବିଧା ଅସୁବିଧା ବି ହେଲାଣି। ଆଉ ବହୁତ ଦୂର ନୁହେଁ ଏୟାରପୋର୍ଟ, ଏବେ ବି ରାୟପୁରରେ ଜଣେ ଓହ୍ଲେଇକି ଆସିପାରିବ, ଆଉ ଭୁବନେଶ୍ୱରରେ ବି ଜଣେ ଘଣ୍ଟେ ଭିତରେ ଯଦି ନ ପହଞ୍ଚି ପାରିଲେ ସେଠୁ ଯାଇକି ପହଞ୍ଚି ପାରିବେ। ଏବେ ବି ମୁଁ କହିବି ଯେ till our airport comes up ସେ ପର୍ଯ୍ୟନ୍ତ
ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପୂର୍ବରୁ ଆଉଥରେ ଚିନ୍ତା କରିବା ଦରକାର ବୋଲି ଆପଣ ଭାବୁଛନ୍ତି? ଯଦି ନ ହୁଏ
ନିଶ୍ଚିତ ଭାବରେ ଚିନ୍ତା।
ଆପଣ ବିଜେଡିରେ ଅଛନ୍ତି, ଆପଣଙ୍କ ସରକାର ଏ ନିଷ୍ପତ୍ତି ନେବାକୁ ଯାଉଛି, ଭୁବନେଶ୍ୱରରେ ନିଷ୍ପତ୍ତି ପ୍ରାୟତଃ ନିଆ ସରିଛି ବୋଲି ତ ଆପଣମାନଙ୍କ ଆନ୍ଦୋଳନ ଜାରି ରହିବ, ଆପଣ କିଭଳି ଷ୍ଟାଣ୍ଡ ନେବେ?
ସେଟା ଶୁଣନ୍ତୁ, ନିଷ୍ପତ୍ତି ପ୍ରାୟ ନେଲେଣି ବୋଲେ ସରକାର, ଓଡ଼ିଶା ସରକାର ତାଙ୍କୁ ପ୍ରପୋଜ କରିବେ, ଭାରତ ସରକାର ନିଷ୍ପତ୍ତି ନେବେ।
ଆଜ୍ଞା।
ଆଉ ମୁଁ ଏବେ ବି କହୁଛି ଯେ ଆମ ନାଁ ବି ସେ ପ୍ରପୋଜାଲରେ ଯିବ ବୋଲିକିରି, ସମ୍ବଲପୁର ନାଁ ବି ପ୍ରପୋଜାଲରେ ଯିବ। ଏ ହୃଦବୋଧ ମୋର ଏବେ ବି ଅଛି।
ଠିକ୍ ଅଛି। ଦେଖିବାର କଥା ହେଉଛି ଏଥିରେ କିଭଳି ଆପଣଙ୍କର ଯେଉଁ ଆଶା ରହିଛି, ପ୍ରକୃତରେ କ'ଣ ଏହାର ନିଷ୍ପତ୍ତି ହେଉଛି। ମ୍ୟାଡ଼ାମ କେ ମାଧବୀ, ଆପଣଙ୍କୁ ଲାଷ୍ଟ କମେଣ୍ଟ ଯେ ଏଇ ଯେଉଁ କଥା କୁହାଯାଏ ଯେତେବେଳେ ଆମେ ଗୋଟିଏ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଓଡ଼ିଶାକୁ ଆସୁଛି, ଇଏ ସମ୍ବଲପୁରରେ ହେବ, ବ୍ରହ୍ମପୁରରେ ହେବ, ଭୁବନେଶ୍ୱରରେ ହେବ, ଏକଥା ଚିନ୍ତା କରିବା ନା କିଭଳି ଗୋଟେ ପ୍ରିମିୟର ଇନଷ୍ଟିଚ୍ୟୁଟ୍ ହେବ ଏବଂ ଦେଶ ବିଦେଶରେ ଏହାର ନାଁ ବଢ଼ିବ, ଗୋଟେ ବ୍ରାଣ୍ଡ ତିଆରି ହେବ ଆଇଆଇଏମ୍ ଓଡ଼ିଶା ବା ଆଇଆଇଏମ୍ ଭୁବନେଶ୍ୱର ହିସାବରେ, ସେ ଦିଗରେ ଧ୍ୟାନ ଦେବା ଦରକାର। ଆଞ୍ଚଳିକତାବାଦ ଏଇ ଯେଉଁ ଶିକ୍ଷାରେ ଆସିଲା ବେଳକୁ ଆପଣ ଭାବୁନାହାନ୍ତି କି ୟାର ଆମର ଗୁଣମାନ ସହିତ ଆମେ ଗୋଟେ ପ୍ରକାର ସାଲିସ କରିବାକୁ ଯାଉଛେ?
ଆଇଆଇଏମ୍ ଆମ ଓଡ଼ିଶାରେ ହଉ, ଆମର ନାଁ ହଉ ବୋଲି ଆମେ ଆଶା କରୁଛୁ। ଆଉ ଆମ ବହୁତ ହି ଆମେ ଆଶାରେ ଅଛୁ କି ଆମ ନାଁ ଦେଶ ବିଦେଶରେ ଯାଉ ବୋଲି। କିନ୍ତୁ ମୁଁ ଅନୁରୋଧ କରୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ କି ଆମ ପ୍ରପୋଜାଲରେ ଆମ ବ୍ରହ୍ମପୁର ନାଁ ବି ଦିଅନ୍ତୁ, କାହିଁକି ବୋଲେ ଆମ ବ୍ରହ୍ମପୁର ବହୁତ ଡେଭଲପମେଣ୍ଟ ଆହୁରି ହେବା ପାଇଁ ଏଇଟା ଗୋଟେ ବହୁତ ହେଲ୍ପଫୁଲ୍ ହେବ ଆମକୁ। ଆଉ ମୁଁ ଏଇଟା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ
ଆଇଆଇଏମ୍ ଭୁବନେଶ୍ୱର ହେଲେ ଯେ ଆଗେଇ ଯିବ ଏବଂ ଆଇଆଇଏମ୍ ବ୍ରହ୍ମପୁର ହେଲେ ଯେ ପଛେଇ ଯିବ, ଏ ବିଶ୍ୱାସ ତ ଆପଣ ରଖୁନାହାନ୍ତି। କିନ୍ତୁ କ'ଣ ଯଦି ବର୍ତ୍ତମାନ ଯେଉଁ ସ୍ଥିତି, ଆପଣମାନେ କିଭଳି ଷ୍ଟାଣ୍ଡ ନେବେ ଏବଂ ଯେଉଁ କଥା କୁହାଯାଏ ସରକାର ଗୋଟେ ପ୍ରକାର ନିଶ୍ଚିତ କରିସାରିଲେଣି ଏବଂ ଭୁବନେଶ୍ୱରରେ ତିନିଟି ଜାଗା ଚିହ୍ନଟ ହୋଇସାରିଲେଣି ଯେ ଭୁବନେଶ୍ୱର ବାବଦରେ ହିଁ କେନ୍ଦ୍ରକୁ ରିପୋର୍ଟ ଯିବ।
ଦେଖନ୍ତୁ, ଆପଣ ଭୁବନେଶ୍ୱର ଚିହ୍ନଟି ହେଇଯାଇଛି ବୋଲି କହୁଛନ୍ତି, କିନ୍ତୁ ବ୍ରହ୍ମପୁର ମଧ୍ୟ ପ୍ରପୋଜାଲରେ ଅଛି। ବ୍ରହ୍ମପୁରରେ ମଧ୍ୟ ଲ୍ୟାଣ୍ଡ ସଫିସିଏଣ୍ଟ ମିଳିବ, ଏୟାରପୋର୍ଟ ଅଛି, ରେଲୱେ ଷ୍ଟେସନ ଅଛି, ସବୁ ଗୁଡ଼ିଏ ଫେସିଲିଟିସ୍ ଅଛି। ଆଉ ସାଉଥ ଓଡ଼ିଶାରେ ଏଇଟା ଗୋଟେ ଏଜୁକେସନାଲ ସେଣ୍ଟର। ଏଇଟା ଯଦି ଆଇଆଇଏମ୍ ବୋଲେ ଏଜୁକେସନାଲ ମାନେ ବି ଏଜୁକେସନ୍ ବହୁତ ଭଲ ହେବ ବୋଲି ସମସ୍ତଙ୍କୁ ଏଇଟା ଗୋଟେ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଆଉ ଏଇଟା ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏଇଟା ଅନୁରୋଧ କି ତାଙ୍କେ ମଧ୍ୟ ଏ ବ୍ରହ୍ମପୁର ନାଁ ମଧ୍ୟ ତାଙ୍କେ ପ୍ରପୋଜାଲରେ ଦିଅନ୍ତୁ ବୋଲି।
ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତେ ଗୋଟେ ପ୍ରକାର ବିଶ୍ୱାସରେ ଅଛନ୍ତି ଯେ ପ୍ରକୃତରେ ଭୁବନେଶ୍ୱର ଫାଇନାଲ କରିବା ପୂର୍ବରୁ ଆଉ ଥରେ ସରକାର ଏଦିଗରେ ଚିନ୍ତା କରନ୍ତୁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରକୃତରେ କେଉଁ ଜାଗା ହେଲେ ସୁଇଟେବୁଲ୍ ହେବ ତାହା ନିଶ୍ଚିତ ଭାବରେ ସେ ଦିଗରୁ ହିଁ ବିଚାର କରିବା ଦରକାର। ଆମର ଅପେକ୍ଷା ରହିବ ଯେ କ'ଣ ଚୂଡ଼ାନ୍ତ ନିଷ୍ପତ୍ତି ସରକାରଙ୍କ ପକ୍ଷରୁ ବିଧିବଦ୍ଧ ସୂଚନା କ'ଣ ଆସୁଛି। ଅଶେଷ ଧନ୍ୟବାଦ ଆଜି ସାମିଲ ହୋଇଥିବା ଶ୍ରୀଯୁକ୍ତ ପ୍ରିୟଦର୍ଶୀ ମିଶ୍ର, ମ୍ୟାଡ଼ାମ ରାସେଶ୍ୱରୀ ପାଣିଗ୍ରାହୀ ଏବଂ କେ ମାଧବୀ ବ୍ରହ୍ମପୁର ମେୟର ଆମ ସହିତ ସାମିଲ ହୋଇଥିଲେ ଆଜିର ଏହି ଆଲୋଚନାରେ।